ଶିକାର ଦେଖିଲା ଦହିର।
ଶିକାରେ ଦେଖିଲା ଦହିଆରେ ଗଲା, ଶିକାରେ ଦେଖିଲା ଦହିର।
ବାଡ଼ି ଖଣ୍ଡେ ଧରି ମୋହାନି ପିଟିଲା।
ବାଡ଼ି ଖଣ୍ଡେ ଧରି ମୋହାନି ପିଟିଲା।
ଭରଦା ଗଲା।
ରୁହ, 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 ଦେଖ ମୋ ପୁଅକୁ ମୁଁ ଡାକୁଛି, ମୋ ପୁଅ ଘରୁ ଆସିବ।
ହଁ, ଡାକ ଡାକ।
ଅଛି ଆଉ ତାକୁ ପୁରା ମୁଁ କୋଲମ ପକେଇକି ରଖିଛି।
ଗୋଲପ ପକେଇଛି।
ହ୍ୟାଲୋ ଏ।
ଡାକ ଡାକ।
ହଁ, ମୁଁ ଡାକୁଛି।
ଡାକ ତମ ପୁଅକୁ।
ଆଉ ଅଛି।
ଭଗବାନ କୃଷ୍ଣକୁ ଯେତେବେଳେ କମେଇ କମେଇ କରି ଡାକି ଦେଇଛନ୍ତି, ଆଜି କିଏ ନମାଜ ଶୁଣନ୍ତି? ବାପା ନିଦ୍ରାରୁ ଉଠିଲା ଭଳି ଆଖି ମଳମଳ କରି ଭଗବାନ କୃଷ୍ଣ ବାହାରୁଛନ୍ତି ରାଜଦ୍ୱାରରୁ। ଆସୁଛନ୍ତି ଚାଲି ଚାଲି ଏ ଗୋପଦାଣ୍ଡକୁ। କେମିତି ଆସୁଛନ୍ତି? ଗୋଟିଏ ପଦ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଢୁମ୍ପା ଗାଉଛି।
ଢୁମ୍ପା ସଙ୍ଗୀତ।
ଗୋଟିଏ ଢୁମ୍ପା ସଙ୍ଗୀତ ଗାଉଛି। ଭଗବାନ କୃଷ୍ଣ କେମିତି ଆସୁଛନ୍ତି?
କେମିତି ଆସୁଛନ୍ତି?
ଓଡ଼ିଶାରେ ବିରଳ ହେଉଛି ଢୁମ୍ପା ସଙ୍ଗୀତ। ଲେଖକ କିଏ ଜାଣିଛନ୍ତି?
କିଏ?
ବାପାରେ।
ହଁ।
ଲେଖକ ହେଲେ କିଏ ଜାଣିଛ?
କିଏ? କିଏ?
ଗଦାଧର ସିଂହ ସାମନ୍ତ ମର୍ଦରାଜ ଭ୍ରମରବର ରାୟ। ପଠାଣି ସାମନ୍ତ ଯିଏ ପ୍ଲାନେଟୋରିୟମ କରିଛନ୍ତି କିଏ ଭୁବନେଶ୍ୱରରେ, ତାଙ୍କରି ମଧ୍ୟମ ପୁତ୍ର ଗଦାଧର ସିଂହ ସାମନ୍ତ ମର୍ଦରାଜ ଭ୍ରମରବର ରାୟ। ଗୋଟିଏ ଢୁମ୍ପା ସଙ୍ଗୀତ ତାଙ୍କରି ଲେଖାର ଗାଉଛି।
କେମିତି?
ମୋ ବନ୍ଧୁ କହୁଥିଲେ କବିଙ୍କର ଲେଖା ଆଣୁନାହାନ୍ତି, ସ୍ୱର ଭଲ ଆସୁନି। ଦେଖି ତ ଗୋଟିଏ ଢୁମ୍ପା ଆସି ଗାଇବେ।
ନାଇଁ, ହବ ନାହିଁ।
କାହିଁକି?
ତାଙ୍କର ହବ ନାହିଁ।
ଆବେ, ତୋର ହବ ତ।
ଆଜ୍ଞା।
ଛିଡା।
ଏ ତାର ହେଇକି ବଳିବ।
ଖାଇ ପିଇକି ବସିଛି।
ଗୋରେ।
ନାଇଁ, ଫଳ ଦେଇଛ ତମେ।
ବାଦ୍ୟ ବାଜିବ, ବାଦ୍ୟକୁ ଗୀତ।
ହଁ।
ବାଦ୍ୟ ବାଜିବ। ହଁ।
ହଁ।
ଝିଣା ଖିତ ଝିଣା ଖିତ ଝିଣା ଖିତ।
ହଉଛି।
ହେଇକି ପଳୁଛି।
ତମେ କଦଳୀ ସେଉ ଦେଇଛ।
କୃଷ୍ଣ ଆସୁଛନ୍ତି କେମିତି?
କେମିତି?
ଲେଖିଲେ ସାମନ୍ତ।